ଯାହାକୁ ନେଇ ଶାସକ ବିଜେପି ପକ୍ଷରୁ ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା କଂଗ୍ରେସର 5 ଜଣ ବିଧାୟକଙ୍କ ନାଁରେ ସ୍ବାଧୀକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ଇଏ କଂଗ୍ରେସକୁ ଡରାଇବା ପାଇଁ ଆଣିଛନ୍ତି ନା ପ୍ରକୃତରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଆଣିଛନ୍ତି? ଏ ସବୁ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ସାର୍, କଂଗ୍ରେସ ଗୋଟେ ଦେଢ଼ ବର୍ଷର ବିଜେପି ଶାସନ ବିରୁଦ୍ଧରେ ଆଣିଲା ଅନାସ୍ଥା ପ୍ରସ୍ତାବ। ତାଙ୍କ କତିରେ ସଂଖ୍ୟା ନାହିଁ, ସେ ଆଣିଛନ୍ତି। ଆପଣ ତାଙ୍କୁ ଡରାଇବା ପାଇଁ ତାଙ୍କ ନାଁରେ ସ୍ବାଧୀକାର ଭଙ୍ଗ ନୋଟିସ୍ ଆଣିଲେ କି 5 ଜଣ?
No, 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 no. We are going according to the law, ମାନେ law and ମାନେ rules and procedure of the assembly. ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆମର ଗଣତନ୍ତ୍ର ହେଉଛି, ଆମର ଓଡ଼ିଶାର ହେଉଛି ଗଣତନ୍ତ୍ର, ଏଇ ବିଧାନସଭାର ମନ୍ଦିର, ଇଏ ଗଣତନ୍ତ୍ରର ମନ୍ଦିର। ସମସ୍ତେ ମଧ୍ୟ ନିୟମ ଭିତରେ ପ୍ରତିବଦ୍ଧତା ହେବା ଉଚିତ। ଆମର କିଛି ଆପତ୍ତି ନାହିଁ। କଂଗ୍ରେସ ବାଲା ଯେଉଁ ଆଣିଛନ୍ତି, ମାନେ ଏଇ ଯେଉଁ କ'ଣ ଅନାସ୍ଥା ପ୍ରସ୍ତାବ, ଆମର କିଛି ଏଠି ସ୍ୱାଗତ, ଯଦି ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ଅନାସ୍ଥା ପ୍ରସ୍ତାବ ତୁମେ ଆଣିଲେ ସରକାର ବିରୁଦ୍ଧରେ ଏ 13 ମାସ ପରେ, ତୁମେ ଆଗେ ସେଟାକୁ ଅନାସ୍ଥା ପ୍ରସ୍ତାବଟାକୁ ହାଉସ୍ ଭିତରେ ସ୍ପିକରଙ୍କର ଅନୁମତି ନ ନେଇ, ସ୍ପିକରଙ୍କ ସହିତ ମାନେ ଇଏ ନ ଦେଇ, କ'ଣ ଇଏ ତାଙ୍କର ଯେଉଁ ଲେଖା ଗୁଡ଼ିକ, ଯେଉଁ ଦାବି ଯେଉଁଟା ଏଟାକୁ ସେଇଟା ନ ଦେଇକି ସ୍ପିକରଙ୍କୁ ତୁମେ ବାହାରେ ଆଲୋଚନା କରିବାର ନଥିଲା। ତୁମେ ଆଗେ ପ୍ରଥମେ ଦେଇଥାନ୍ତ ବାଚସ୍ପତିଙ୍କୁ, ତୁମେ ଆଗେ ଦେଇଥାନ୍ତ ବାଚସ୍ପତି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରକୁ ଆଡପ୍ଟ କରି ଦେଖିକି ସିଏ ଡିକ୍ଲେୟାର କଲା ପରେ either yes, either accept or rejected, then you could have to talk in outside the assembly.
କ'ଣ ବାହାରେ ଘୋଷଣା କହିଦେଲେ?
ଆଜ୍ଞା, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସେ ବାହାରେ ଖବରକାଗଜରେ, ଟିଭିରେ ସବୁ ଦେଇ ଚାରିଆଡ଼େ କହିକି ତାପରେ ସେ ଦେଉଛନ୍ତି ସ୍ପିକରକୁ ଯେ ଆମେ ଅନାସ୍ଥା ପ୍ରସ୍ତାବ ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଣିଛୁ।
ଆପଣ ଏ କଥା ଜାଣିଛନ୍ତି ନା ନାହିଁ, ପିସି ସଭାପତି ମାସେ କାଳ ପୂର୍ବରୁ ଘୋଷଣା କରିଛନ୍ତି ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ଏ ସରକାର ଲୋକଙ୍କୁ ସୁଶାସନ ଦଉନି। ଶୁଣନ୍ତୁ, ମୁଁ କହିଦେଉଛି, ସୁଶାସନ ଦଉନି ବୋଲି ଆଣିବ। ଦ୍ୱିତୀୟ କଥା, ତା ଯେତେବେଳେ ବିଧାନସଭା ଆରମ୍ଭ ହେଲା ଯେଉଁଦିନ, ସେଦିନ କଂଗ୍ରେସ ଆଗେ ନୋଟିସ୍ ଦେଲା ସଚିବଙ୍କୁ, ତାପରେ ସେମାନେ ଆସି ଗଣମାଧ୍ୟମ କଲେ ଯେ ଆମେ ଅନାସ୍ଥା ନୋଟିସ୍ ଦେଲୁ।
ନା, ସେଠି ତାହେଲେ ଭୁଲ କହିଲେ। ବିଧାନସଭାର ସଚିବକୁ କିଛି ଦେଇନାହାନ୍ତି, ସ୍ପିକରକୁ କିଛି ଲେଖିକି ଦେଇନାହାନ୍ତି। ତା ପୂର୍ବରୁ ସେ ଚାରିଆଡ଼େ ଟିଭି ମାଧ୍ୟମ ଇଏ ସେ ଚାରିଆଡ଼େ ସେମାନେ ଦେଇଦେଲେ ତାଙ୍କ ଷ୍ଟେଟ୍ ନା ଦେଇ, ସେଇଥିପାଇଁ ତ we have brought the privilege motion against the ଇଏ Congress MLA.
ପରେ ଆସି କହିଲେ।
This is the out of rule.
କାହା କାହା ନାଁରେ ଆପଣ ଦେଇଛନ୍ତି?
ଆପଣଙ୍କର କଂଗ୍ରେସର, ତାଙ୍କର କଂଗ୍ରେସର ଯେଉଁ ବିଧାୟକମାନେ ଅଛନ୍ତି ଦେଇଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆମେ ଆଣିଛୁ। ସେଟାକୁ ନିର୍ଭର କରେ ଗୋଟେ ଜିନିଷ ହେଉଛି, ବିଧାନସଭାରେ ମଧ୍ୟ ତାର ଗୋଟେ ନୀତି ନିୟମ ଅଛି। ନୀତି ନିୟମ କ'ଣ? ତୁମେ ଯଦି ବିଧାନସଭାରେ ଯଦି ବାଚସ୍ପତିକି ସେ ହ୍ୟାଣ୍ଡ ଓଭର କରି ଲେଖା ବା ଇଏ ଗୁଡ଼ିକ।
ଆପଣ ତ ବହୁତ ବରିଷ୍ଠ ସଦସ୍ୟ, ଆପଣ ତ ଜାଣିଛନ୍ତି ବାଚସ୍ପତି ଡାଇରେକ୍ଟ ଯିବ, ସଚିବଙ୍କ ଥ୍ରୁରେ ଯିବ।
ଆରେ ସେ ସଚିବକୁ ଦେଲେ ବି ଆମେ କହୁନୁ, ସେ ବାଚସ୍ପତି ଯିଏ ସଚିବ ଅନ୍ ବିହାଫ ବାଚସ୍ପତି, ସଚିବ ତାକୁ ଗ୍ରହଣ କରୁଛନ୍ତି।
ସଚିବ ଦେଲେ ସେ
ଦବା ପୂର୍ବରୁ ସେ ହାଉସ୍ରେ ବାହାରେ କହିଗଲେ, ଚାରିଆଡ଼େ ସ୍ପ୍ରେଡ୍ ଆଉଟ୍ କଲେ। ଆମେ ଯେଉଁଟାକି ଇଏ ଗଣତନ୍ତ୍ରର ମନ୍ଦିର ପ୍ରତି କୁଠାରଘାତ କରିଛି। ଆମେ ଏଟାକୁ ତୁମର ଦେଇକି ତୁମର ଆପତ୍ତି ନାହିଁ, କିନ୍ତୁ ଯେହେତୁ ସେମାନେ ଏଠିକି ଦବା ନ ଦେବା ପୂର୍ବରୁ ସେକ୍ରେଟାରୀ ହଉ ବା ବାଚସ୍ପତି ହଉ, ସେମାନେ ବାହାରେ ଗାଇ ବୁଲିଲେ ଟିଭିରେ ଇଏରେ ଚାରିଆଡ଼େ, ଆମେ ଇଏ ବିଜେପି ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ। ସେଇଟା ପାଇଁ ଯେହେତୁ ଆମେ ଜାଣିଛୁ ୟାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ବାହାରକୁ ସେମାନେ ପଳେଇଛନ୍ତି, ରୁଲ୍ସ ଆଣ୍ଡ ବାହାର ପ୍ରୋସିଡ଼ିଓର ଇଏ ରୁଲ୍ସ ନାହିଁ। ତୁମେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଯେ ତୁମେ ବିଧାନସଭାର ସେକ୍ରେଟାରୀକି ଦେଇଛ, ଦେଇକି ଆମକୁ କହିବା କଥା, ବା ସ୍ପିକରକୁ ଦେଇଛ, ତା ନ କହି ଆଗେ କହି ବୁଲିଲେ ତାପରେ ଯାଇକି ଦେଲେ।
କଂଗ୍ରେସ ତ 14 ଜଣ ଅଛନ୍ତି, ଦେଇଦେଲେ। ଆଉ ସେ ଯଦି କହିଲେ କ'ଣ, ଏଟା ଗୋଟେ ବିରାଟ ବଡ଼ ପାପ ହେଇଗଲା ଯେ ଆପଣ ତାକୁ ଗୋଟେ ତାଙ୍କୁ ଡରେଇଲେ?
ପାପ ନୁହେଁ, ଏଟା ହେଉଛି ଇଏ ନୀତି ନିୟମ ବିଧାନସଭାର, ଯେଉଁ ଏ ଗଣତନ୍ତ୍ର ମନ୍ଦିରକୁ ଏ ସମ୍ପୂର୍ଣ୍ଣ ଭାବରେ ଆଘାତ ଦେଉଛି।
ସେଠି ତ ତାରାପ୍ରସାଦ ବାହିନୀପତି 5 ଥର, ରାମଚନ୍ଦ୍ର କାଡାମ 4 ଥର ବିଧାୟକ, ସେମାନେ କ'ଣ ଏ କଥା ଜାଣିନାହାନ୍ତି ଆସି କହିଦେଲେ? ସେମାନେ କହୁଛନ୍ତି ଆମେ ନୋଟିସ୍ ଦେଇକି କରିଛୁ।
ନା, ସେଇଟା ଭୁଲ କଥା ଆଜ୍ଞା। ଆଗେ ତାଙ୍କର ରାମଚନ୍ଦ୍ର କାଡ଼ାମ ହୁଅନ୍ତୁ, ଇଏ ହୁଅନ୍ତୁ, ସିଏ ତରିକା ତାଙ୍କର ଅଲଗା ଅଛି। ସିଏ ବର୍ତ୍ତମାନ ଦେଖିଲେ ମାନେ ଏଇ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ଚୁପ୍ ରହିଲା, କଂଗ୍ରେସ ବାଲା ଭୋଟ ଦେଲେ, ବିଜେଡ଼ି ଚୁପ୍ ରହିଲା। अब ବିଜେପି ଏଠି କ'ଣ ଆମ ଏଇ ବିଜେଡ଼ି ଭୋଟ ଦେଇ ଦେଇଥିଲେ କ'ଣ ସେ ହାରିଯାଇଥାନ୍ତା ନା? ଇଏ ଗୋଟେ ମେନ୍ ହେଉଛି, ଏମାନେ ଲୋକ ଦେଖାଣିଆ ଲୋକଙ୍କୁ ଦେଖେଇବାକୁ ଚାହାନ୍ତି ଯେ ଏଠି ବିଜେପି ବିଜେଡ଼ି ଏକ, ସେକୁ ପ୍ରମାଣିତ କରିବାକୁ ଚାହାନ୍ତି। କାରଣ ଗତ ରିସେଣ୍ଟ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଯାଇଛି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ଯେଉଁ ସାଇଲେଣ୍ଟ ରହିଲା, ଇଏ କଂଗ୍ରେସ ଚାହୁଁଛି ଯେ ଆମେ ତା କିଛି ଫାଇଦା ନେବୁ। କ'ଣ ଫାଇଦା ନା, ଆମେ ଏକମାତ୍ର ହେଉଛି ବିରୋଧୀ ବିଜେପି ସରକାରର, ମୋଦି ବିରୁଦ୍ଧରେ ଏବଂ ଆମର ମୋହନ ମାଝୀ ବିରୁଦ୍ଧରେ, ଏ ସରକାର ବିରୁଦ୍ଧରେ ଆମେ ଅଛୁ, ବିଜେଡ଼ି ବାଲା ନାହାନ୍ତି। ଏଇ ଯେଉଁ ଲୋକଙ୍କୁ ଯେଉଁ ଧାରଣା ଦେବା ପାଇଁ ଇଏ ମାନସିକତା ତାଙ୍କର ସୃଷ୍ଟି ହେଇଥିଲା ଏବଂ ସେ ମାନସିକତାଟା ଫଳବତୀ ହେଇପାରିଲା ନାହିଁ ଯେ ବର୍ତ୍ତମାନ ପୁଣି ସେ କ'ଣ କରୁଛନ୍ତି, ଏଇ ଯେଉଁ ଆମ ବିଜେପି ଗଭର୍ଣ୍ଣମେଣ୍ଟ 13 ମାସର ସରକାର, ତା ବିରୁଦ୍ଧରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଦେଖେଇବାକୁ ଚାହାନ୍ତି ଯେ ଇଏ ହେଉଛି ଏମାନେ, ଆମେ ହେଉଛୁ ବିଜେପିର ବିରୋଧୀ, କିଏ କଂଗ୍ରେସ ବାଲା, ସେମାନେ ବାହାରକୁ ଫୋକସ୍ କରିବାକୁ ଚାହାନ୍ତି। କିନ୍ତୁ ସିଏ ବିଜେଡ଼ିକି ପଚେଇବା ପାଇଁ ବା ବିଜେଡ଼ି ବିଜେପି ସାଙ୍ଗରେ ଅଛି ବୋଲି ସେ ଲୋକଙ୍କୁ ଧାରଣା ଦେବାକୁ ସୃଷ୍ଟି କରିବାକୁ ଚାହୁଁଛନ୍ତି।
କିନ୍ତୁ ଏଇଟା ସତ ନା ମିଛ କ'ଣ?
ତାର ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଆମର ବିଜେପିର କ'ଣ ଷ୍ଟାଣ୍ଡ କମ୍ ଅଛି କି? ଆମର ମେମ୍ବର କମ୍ ଅଛନ୍ତି କି? ପାର୍ଲାମେଣ୍ଟରେ କ'ଣ ପ୍ରାଇମ୍ ମିନିଷ୍ଟରଙ୍କର ମେମ୍ବର କମ୍ ଅଛନ୍ତି କି?
ନା, ହାଇଲାଇଟ୍ ହେବା ପାଇଁ କଂଗ୍ରେସ ଏସବୁ କରୁଛି।
ହଁ, ହାଇଲାଇଟ୍ ହେବେ। ଆମେ ଜାଣୁଛୁ କେବଳ ହେଉଛି ବିରୋଧୀ ହେଉଛୁ ଆମେ ବିଜେପିର, କଂଗ୍ରେସ ବାଲା, ବିଜେଡ଼ି ବାଲା ନୁହଁ।
ଆପଣ ସଙ୍କଟ ମୋଚନ ହେଇକି ଆସିଲେ ସରକାରଙ୍କ ତରଫରୁ। ଆଜ୍ଞା
ଶୁଣନ୍ତୁ, ଆମେ ଯାଉଛୁ, we are going according to business law Odisha Legislative Assembly. That is a rules and procedure. Rules and procedure କହୁଛି ଯାହା ହାଉସ୍ରେ ଦିଆଯିବ, ସ୍ପିକରକୁ ହଉ ବା ସେକ୍ରେଟାରୀକୁ ହଉ, ଦେଇ ସାରିକି ଦେନ୍ ସେମାନେ ହାଇଲାଇଟ୍ କରିବା କଥା ଇଏରେ।
ସାର୍, କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦାବି କରିବେ ନା ଆପଣ?
ଆମେ କରିବୁ।
କ'ଣ କାର୍ଯ୍ୟାନୁଷ୍ଠାନ
ସେ ବଳେ ସ୍ପିକରକୁ ଆମେ ଲେଖିକି ଦେଇଛୁ, ସେ ବଳେ ନିଷ୍ପତ୍ତି ନେବ, ଯାହା ନେବା କଥା ସ୍ପିକର ନେବ।
ଏ କଥା ଆଉ ଥରେ କହିବେ ନା ନୋଟିସ୍ ଦେଇଦେଲେ?
ହଁ, ନାଇଁ, ଆମେ କ'ଣ ଡରୁଛୁ କି? ଲୁଚିକି ଦେଇଛୁ କି? ଆମେ ସେ ଗଣତନ୍ତ୍ରର ମନ୍ଦିରକୁ ଯିବା ପରେ ମାନେ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ବାହାରେ ସେମାନେ ଯାଇଛନ୍ତି। କିଏ, ସ୍ପିକର ନା କ'ଣ ଇଏ ଯେଉଁ କଂଗ୍ରେସ ବାଲା? କଂଗ୍ରେସ ବାଲାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଆଗେ ଦେଇଥାନ୍ତେ, ସ୍ପିକରଙ୍କୁ ଦେଇଥାନ୍ତେ, ସ୍ପିକରକୁ ରୁଲିଂ ଶୁଣିକି ବାହାରେ ସେ କହିଥାନ୍ତେ ଯେ ଆମେ
ସଭାପତି କହିଥିଲେ ବୋଲି ସେ ଗୋଟେ ଜୋର ଜବରଦସ୍ତ ଦେଇଦେଲେ କି ନ ଜାଣିକି ଗୋଟେ?
ସେ କିଛି ଜାଣିନାହାନ୍ତି। They don't know rules and procedure. ଆପଣ ଯାଆନ୍ତୁ, ଆମର ଆଇନ ବିରୁଦ୍ଧରେ ଯେଉଁ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଯାହା ଅଛି, ସିଏ ତା ବାହାରକୁ ସେମାନେ ଚାଲି ଯାଇଛନ୍ତି। ବାହାରକୁ ଚାଲି ଯାଇଛନ୍ତି ଅର୍ଥାତ୍ ତାଙ୍କର ଉଚିତ ଥିଲା ସେମାନେ ସ୍ପିକରକୁ ଦେଇ ଏବଂ ବା ସେକ୍ରେଟାରୀ, ସ୍ପିକରଙ୍କ ସେକ୍ରେଟାରୀ ଦେଇକି ଏଟା ବାହାରେ କହିଥାନ୍ତେ।
ତାର ଆଉ ଅନାସ୍ଥା ଗ୍ରହଣ କରାଯିବ?
ନା, ତାଙ୍କ ଉପରେ, ସେ ସ୍ପିକର ଉପରେ ନିର୍ଭର କରେ। ହାଉ କାହିଁକି ସେ
ଅନାସ୍ଥା ଆସିଛି ନା ଆସିନି?
ଅରସ୍ତା ସେମାନେ ଦେଇଛନ୍ତି, ନ ଦେଇଛନ୍ତି, ମୋତେ କାହିଁ ସେ କଥା ଆପଣ ପଚାରୁଛନ୍ତି? ଆମର ଯେଉଁଟାକୁ ନୀତି ବିଧାୟକମାନଙ୍କର ଯେଉଁ ସମ୍ମାନ ହାନି ହେଇଛି, ଇଏ ପବିତ୍ର ବିଧାନସଭାର ଯେଉଁ ଗଣତନ୍ତ୍ର ପ୍ରତି ଯେଉଁ ସମ୍ମାନ ହାନି ହେଇଛି, ଆମେ ସେଇଟାକୁ ତାଙ୍କ ବିରୁଦ୍ଧରେ ଦେଇଛୁ ରୁଲ୍ସ ଇଏରେ କ'ଣ ଯେଉଁଟାକି ମାନେ ଭୁଲ କରିଛନ୍ତି, କରିବାର ନଥିଲା ତାଙ୍କର। ଆଗେ ଦେଇଥାନ୍ତେ, ତାପରେ କହିଥାନ୍ତେ। ସିଏ ଯେଉଁ ନ ଦେଇ ସେ ତ ଆଲୋଚନା ତାଙ୍କର ରାଜ୍ୟ ସଭାପତି କ'ଣ 15 ଦିନ ମାସେ ପୂର୍ବରୁ କରିଛନ୍ତି, we have nothing to say, but question is ଯେ ବାହାରେ ଏଟା ଲିକ୍ ଆଉଟ୍ ହେବାର ନଥିଲା, ପ୍ରେସ୍କୁ ଯିବାର ନଥିଲା। ଆଗେ ପ୍ରିଭିଲେଜ୍ ମୋସନ୍ ଆଣି ନା କ'ଣ ଇଏ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତେ, ଭୋଟ ଅଫ୍ ନ ଆଣିକି ତାପରେ ଆମେ ଦେଉଛୁ। ଯେହେତୁ ସେମାନେ ଇଏ ଗଣତନ୍ତ୍ର ମନ୍ଦିରକୁ ଅପମାନ କରି ଯେଭଳି ଭାବରେ ବାହାରେ ସେମାନେ ଆଲୋଚନା କରିଛନ୍ତି, ସେ ତା ବିରୁଦ୍ଧରେ ଆମେ ପ୍ରିଭିଲେଜ୍ ମୋସନ୍ ଆଣିଛୁ।
ଶୁଣୁଥିଲେ ଯାହା କହୁଥିଲେ ବିଜେପିର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା। ଯେହେତୁ କଂଗ୍ରେସ ଭୁଲ କରିଛି, ଗଣତନ୍ତ୍ର ବ୍ୟବସ୍ଥାକୁ ସମ୍ମାନ ଜଣେଇନି, ସେଇଥିପାଇଁ 5 ଜଣ ବିଧାୟକଙ୍କ ନାଁରେ ସେମାନେ ଆଣିଛନ୍ତି ସ୍ବାଧୀକାର ଭଙ୍ଗ ନୋଟିସ୍ ଏବଂ ବର୍ତ୍ତମାନ ବାଚସ୍ପତି ହିଁ ନିଷ୍ପତ୍ତି ନେବେ ଏବଂ ତା ସହିତ ବାଚସ୍ପତି ହିଁ ବିଚାର କରିବେ ଯେ ଅନାସ୍ଥା ପ୍ରସ୍ତାବ ସେ ଗ୍ରହଣ କରିବେ କି ନାହିଁ।
5 ଜଣ ବିଧାୟକ ନୁହେଁ, ଯେତିକି ଦେଇଛନ୍ତି।
କିନ୍ତୁ ସ୍ବାଧୀକାର ଭଙ୍ଗ ନୋଟିସ୍ ଯେଉଁ ଆସିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି ପଦ୍ମଲୋଚନ ପଣ୍ଡା। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।